୬୨୫ ଫୁଟ୍ ଟପିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ୬୨୫.୦୪ ଫୁଟକୁ ବୃଦ୍ଧି ପାଇଛି। ଏବେ ଜଳଭଣ୍ଡାର ବାମ ପଟରେ 18 ଓ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ମଧ୍ୟକୁ ୭,୮୫,୨୯୧ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ୪,୩୪,୦୦୮ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ୬୨୫ ଫୁଟ୍ ଟପିଲା ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ୬୨୫.୦୪ ଫୁଟକୁ ବୃଦ୍ଧି ପାଇଛି। ଏବେ ଜଳଭଣ୍ଡାରର ବାମ ପଟର 18 ଓ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ମଧ୍ୟକୁ ୭,୮୫,୨୯୧ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ୪,୩୪,୦୦୮ କ୍ୟୁସେକ୍ ଜଳ ନିଷ୍କାସିତ ମଧ୍ୟ ହେଉଛି। ୬୨୫ ଫୁଟ୍ ଟପିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ୬୨୫.୦୪ ଫୁଟକୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ନାଥ ଆମ ପ୍ରତିନିଧି ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ଅଜୟ, ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଗୋଟେ ପଟେ ବର୍ତ୍ତମାନ ଛତିଶଗଡ଼ ଓ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଆଲୋଚନା ଆଉ କିଛି ସମୟ ପରେ ହେବାକୁ ଯାଉଛି। ବର୍ତ୍ତମାନର ପରିସ୍ଥିତି କେମିତି ରହିଛି? ଓବିୟସଲି ଯେତେବେଳେ କି ବୈଠକ ହେବ ସେତେବେଳେ କିଛିଟା ମାତ୍ରାରେ ବୋଧ ହୁଏ ନିଷ୍କର୍ଷ ବାହାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଦିନ 2 ଦିନ ତଳେ ଆମେ ଯେତେବେଳେ ଆମର ଚିଫ ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲୁ, ମୁଖ୍ୟ ଯନ୍ତ୍ରୀ ହୀରାକୁଦ ନଦୀବନ୍ଧର ଆରଡିସି ସେଦିନ ତାଙ୍କ ସହିତ ବୈଠକ ପାଇଁ ଯାଇଥିଲେ। ସେ ଯାହା କହୁଥିଲେ ଯେ ତାଙ୍କର ମୁଖ୍ୟ ଯନ୍ତ୍ରୀ, ଛତିଶଗଡ଼ର ଯେ ଡ୍ୟାମ୍ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ, ସିଏ ଆମର ଏଠି ମୁଖ୍ୟ ଯନ୍ତ୍ରୀଙ୍କୁ କଥାବାର୍ତ୍ତା କରିଥିଲେ। ସେ କହିଥିଲେ ଯେ ଗେଟ୍ ଗୁଡାକ ଖୋଲି ଦିଅନ୍ତୁ, ଏପଟେ ସ୍ଥିତି ଟିକେ ଇଏ ନାହିଁ, ଅନୁରୋଧ କରିଥିଲେ। କିନ୍ତୁ ସେ ଜିନିଷକୁ ଦେଖିଲେ ବର୍ତ୍ତମାନ ପୁଣି ଯେହେତୁ କିଛି ସେଠି ମାନେ 7 ଲକ୍ଷ କ୍ୟୁସେକରୁ ଉପରେ ଯେହେତୁ ଜଳ ଆସୁଛି, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସମ୍ବଲପୁରରେ ହୀରାକୁଦ ଜଳଭଣ୍ଡାରରେ 7,65,858 କ୍ୟୁସେକ ଜଳ ଉପର ମୁଣ୍ଡରୁ ଆସୁଛି। ସେଇଭଳି ଭାବରେ 4,48,205 କ୍ୟୁସେକ ଜଳ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି। ତ 3 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ମଧ୍ୟ ସ୍ଥଗିତ ରହୁଛି। ସେଇଥିପାଇଁ ଜଳସ୍ତର ବର୍ତ୍ତମାନ ବୃଦ୍ଧି ଘଟିଛି, 625 ଉପରେ ଜଳସ୍ତର ରହିଛି। 625.54 ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର ରହିଛି, ଯୋଉଟା କି ଆଉ 5 ଫୁଟ ଖଣ୍ଡେ ଆମର ଯୋଉଟା ମାନେ କାପାସିଟି ରହିଛି, ଯୋଉଟା ସ୍ଥଗିତ କରିବାର, ଜଳ ସଂରକ୍ଷଣ କରିବାର କାପାସିଟି ରହିଛି, 630 ରହିଛି। ତ .54 ଫୁଟ ବର୍ତ୍ତମାନ ହୀରାକୁଦ ନଦୀ ବନ୍ଧରେ ଜଳସ୍ତର ରହିଛି। ତ ନିଶ୍ଚିତ ଭାବରେ ବିପଦ ସଂକେତ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁର ଅଞ୍ଚଳରେ ପାଗ ମଧ୍ୟ ଶୁଖିଲା କରିଛି, ଯଦ୍ୱାରା ଏହି ଅଞ୍ଚଳରେ ବର୍ଷା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଉପର ମୁଣ୍ଡରେ ବର୍ଷା ହବ, କଣ ହବ, କିନ୍ତୁ ଯାହା ବି ହଉ କିଛି ସମୟ ମାନେ କିଛି ସମୟର ଅନ୍ତରାଳ ପରେ ନିଶ୍ଚିତ ଭାବରେ ଗେଟ୍ ଛଡାଯିବ, ଯେହେତୁ ପାଗ ଟିକେ ଶୁଖିଲା ରହିଛି। ଯାହା ମୋ ପାଖରେ ଟିକେ ଟିକେ ସୂଚନା ମିଳୁଛି ଯେ ଗେଟ୍ ଛାଡ଼ିବେ। ଆଉ ବର୍ତ୍ତମାନ ଯୋଉଟା ଆମ ପାଖରେ 26ଟି ଗେଟ୍ର ଅପଡେଟ୍ ରହିଛି, ବର୍ତ୍ତମାନ 18 ଆଉ 8, 18 ବାମ ପଟ ରହିଥିବା ବେଳେ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗତକାଲି ଠାରୁ ଏଇ ପରିମାଣରେ ଜଳ ନିଷ୍କାସନ କରାଯାଉଛି। ଗତକାଲି 34 ରହିଥିଲା, ସେଥିରୁ ବନ୍ଦ କରାଯାଇଥିଲା 8ଟି, ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ। କିନ୍ତୁ ଏଇଭଳି ପାଗ ଯେହେତୁ ରହିଛି ବର୍ତ୍ତମାନ ସ୍ଥିତି ସୁଧୁରିଛି।
ହେଲେ ଅଜୟ, ଯଦି ଆମେ ଦେଖିବା ଯେଉଁ ତଳିଆ ଅଞ୍ଚଳ ପାଶେ ଅଛନ୍ତି ତାଙ୍କ ଉପରେ କେତେ ମାତ୍ରାରେ ବିପଦ ସଂକେତ ରହିଛି ବା ତାଙ୍କୁ କ'ଣ ସବୁ ପରାମର୍ଶ ଦିଆଯାଇଛି? ବର୍ତ୍ତମାନ ପର୍ଯ୍ୟାୟରେ କିଛି ସ୍ଥାନାନ୍ତରିତ କରାଯାଇଛି ନା କରାଯାଇ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଅଞ୍ଚଳରେ ଯୋଉମାନେ ବୁଡି ଅଞ୍ଚଳରେ ରହୁଥିଲେ, ଯୋଉମାନେ ତଳି ଅଞ୍ଚଳରେ ପାଣି ପଶିଥିଲା, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ଦୁଃଖ ହଉଛି ଯେ ବର୍ତ୍ତମାନ ସେଇ ଘରେ ଯେହେତୁ ଭିଜି ଯାଇଥିବା କାରଣରୁ ଦୁର୍ଗନ୍ଧ ବାହାରୁଛି, ବ୍ଲିଚିଂ ପାଉଡର ସେମାନେ ଆବଶ୍ୟକ କରିଛନ୍ତି। ତାଙ୍କର ଯୋଉ ଖାଇବା ଜିନିଷ ରଖିଥିଲେ, ସେମାନେ ବର୍ଷ ତମାମର ଖାଇବା ଜିନିଷ ରଖିଥାନ୍ତି, ସଞ୍ଚୟ କରି ରଖିଥାନ୍ତି, ଯେହେତୁ ଗରିବ ଲୋକ, ସେଇ ସବୁ ଜିନିଷ ଗୁଡାକ ସେମାନେ ହଠାତ୍ ବନ୍ୟା ଆସିବା କାରଣରୁ ଉଦ୍ଧାର କରିପାରିନାହାନ୍ତି। ତ ସେଗୁଡାକ ଯେହେତୁ ଭିଜି ନଷ୍ଟ ହେଇଯାଇଛି, ସେଥିପାଇଁ ସେମାନେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଯେ ତାଙ୍କୁ କିଭଳି ଭାବରେ କିଛି ଦିନ ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯାଉ। ବର୍ତ୍ତମାନ ସେମାନେ ବନ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। 1300ରୁ ଉର୍ଦ୍ଧ୍ୱ ଲୋକ ବନ୍ୟା ଆଶ୍ରୟସ୍ଥଳରେ ଉଦ୍ଧାର କରି ଯାଇକି ରଖାଯାଇଥିଲା। ବର୍ତ୍ତମାନ କିଛି କିଛି ପାଣି ଛାଡ଼ିବା କାରଣରୁ, ଯେହେତୁ ପାଗ ଶୁଖିଲା ହେବା କାରଣରୁ ସମସ୍ତେ ନିଜ ନିଜ ଘରକୁ ଫେରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯୋଉ ରହିଛନ୍ତି, ଦୁର୍ଗନ୍ଧ ଯୋଉ ବାହାରୁଛି ଘର ଭିତରୁ, ତ ସେଇଟାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ସେମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ ମଧ୍ୟ କରିଛନ୍ତି ସେମାନେ ଯେ ତାଙ୍କୁ କିଛି ସହଯୋଗର ରାସ୍ତା ଦେଖାଯାଉ, ଯଦ୍ୱାରା ସେମାନେ ଆଉ କିଛି ଦିନ ଯେମିତି ତାଙ୍କୁ ମାନେ ଖାଇବା ପିଇବା ବ୍ୟବସ୍ଥା ହେବ, କିଭଳି ଭାବରେ ତାଙ୍କୁ ମାନେ ଗୋଟିଏ ବିନିଯୋଗ କରିପାରିବେ କୋଉ ଜାଗାରେ ମଧ୍ୟ, ଯୋଉ ଜାଗାରେ ସେମାନେ କିଛି ମାନେ ଆୟ କରିପାରିବେ, ଯଦ୍ୱାରା ସେମାନଙ୍କର ଆୟ ବଢିବ, ତଦ୍ୱାରା ସେମାନଙ୍କର ଦୁଃଖ କଷ୍ଟ ଦୂର ହେବ ବୋଲି ସେମାନେ ଆଶା କରିଛନ୍ତି। ଆଉ ତଳି ଅଞ୍ଚଳର କଥା ଯୋଉ କହୁଛନ୍ତି, ଆରଡିସିଙ୍କ ସହିତ ଆମେ ପରଦିନ ଯୋଉ କଥା ହେଇଥିଲୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ସେ କହିଥିଲେ ଆମେ 11 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରୁଛୁ, ଯେତେବେଳେ ବି ଆମର ପାଣି ଯିବ ତା ଆଗରୁ ସେମାନଙ୍କର ଆନୁଷଙ୍ଗିକ ସ୍ଥିତି ସବୁ ଠିକଠାକ ରଖିଥିବେ। ଯେହେତୁ ପାଣି ଗଲା ପରେ ଆଉ କୌଣସି ପ୍ରକାର ଇଏ ନଥାଏ, ମାନେ ଆଉ ସତର୍କ ସୂଚନା ଜାରି କରିବାର କିଛି ଆବଶ୍ୟକ ନଥାଏ, ତା ପୂର୍ବରୁ ସେମାନେ ସତର୍କ ସୂଚନା ଦେଇଛନ୍ତି। ଡ୍ୟାମ୍ ଖୋଲିବା ପୂର୍ବରୁ ମଧ୍ୟ ସତର୍କ ସୂଚନା ଦିଆଯାଏ, ସାଇରନ ବଜାଯାଏ, ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସତର୍କ କରାଯାଏ। ତ ବିଭିନ୍ନ ମାଧ୍ୟମ ରହିଛି, ସମସ୍ତଙ୍କୁ କୁହାଯାଇଛି ଯେ ନଦୀ ଭିତରକୁ ପ୍ରବେଶ କରିବେ ନାହିଁ। ଯେହେତୁ ବର୍ତ୍ତମାନ ହଉଛି ବର୍ଷା ସମୟ, ସେଥିପାଇଁ ବନ୍ୟା ଜଳ ନିଷ୍କାସନ କରାଯାଏ ହୀରାକୁଦ ନଦୀ ବନ୍ଧରୁ। ତାହାକୁ ଦୃଷ୍ଟିରେ ରଖି ତଳି ଅଞ୍ଚଳ ଲୋକ ଯୋଉମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କୁ ସତର୍କ ସୂଚନା ଜାରି କରନ୍ତି ଏବଂ ସେମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ସତର୍କ କରନ୍ତି। ଯୋଉମାନେ ଧୀବର ରହିଲେ, ଯୋଉମାନେ ମାଛ ବ୍ୟବସାୟ କରିବା ପାଇଁ ପ୍ରତ୍ୟେକ ଦିନ ମହାନଦୀ ଉପରେ ନିର୍ଭରଶୀଳ, ସେମାନଙ୍କୁ ମଧ୍ୟ ତାଗିଦ କରାଯାଏ। ନଦୀ କୂଳିଆ ଅବବାହିକାରେ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଏ ଯେ ନଦୀ ଭିତରକୁ ପ୍ରବେଶ କରିବେ ନାହିଁ। କିନ୍ତୁ ନଦୀ ପଥ ଦେଇ ଅନେକ ଡଙ୍ଗାରେ ମଧ୍ୟ ଯାତ୍ରା କରିଥାନ୍ତି, ନଦୀ ଆର ପଟକୁ ଗଲାବେଳକୁ ଡଙ୍ଗାର ସାହାଯ୍ୟ ନେଇଥାନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଥାଏ ଯେ ତାଙ୍କର ଯେହେତୁ ସେଇ ସମୟରେ ସେମାନେ ଯେହେତୁ ନଦୀର ଧାର ତେଜ ରହିଛି, ସେଥିପାଇଁ ସେ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। କିନ୍ତୁ ସେଇ ସବୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡରେ 3 ଲକ୍ଷ କ୍ୟୁସେକ ଜଳ ହୀରାକୁଦ ନଦୀ ଭଣ୍ଡାରରେ ସଞ୍ଚୟ ହେଉଛି। ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ, ହୁଏତ 2 ଘଣ୍ଟା 4 ଘଣ୍ଟା ହେଇପାରେ, କିନ୍ତୁ ଆହୁରି ଗେଟ୍ ଖୋଲିବ, ଯଦ୍ୱାରା ପୁଣି ତଳି ଅଞ୍ଚଳରେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ପାଗଟା ମେଘୁଆ, ପାଗଟା ଫର୍ଚା ରହିଛି, ସଫା ପାଗ ରହିଛି, ତ ସେଥିପାଇଁ ବିଶେଷ ପ୍ରଭାବ ପଡିବନି। ଯେହେତୁ ପାଗ ଯଦି ମେଘୁଆ ରହିଥାନ୍ତା କିମ୍ବା ବର୍ଷା ହଉଥାନ୍ତା, ତ ନିଶ୍ଚିତ ଭାବରେ ଆହୁରି ପ୍ରଭାବିତ ହୁଅନ୍ତେ ସାଧାରଣ ଲୋକେ ତଥା ନଦୀ ଅବବାହିକାରେ ତଥା କୂଳରେ ଯୋଉମାନେ ବାସ କରୁଛନ୍ତି ସେମାନେ ଆହୁରି ଅସୁବିଧାରେ ହଇରାଣରେ ପଡନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପାଗ ଶୁଖିଲା ରହିଛି, ଅନ୍ତତଃ ପକ୍ଷେ ସମ୍ବଲପୁରର ବର୍ତ୍ତମାନ ଆମେ କହିବା ସମ୍ବଲପୁରରେ ପାଗ ଶୁଖିଲା ରହିଛି। ପରବର୍ତ୍ତୀ ସମୟରେ କଣ ହେବ କହିବା ମୁସ୍କିଲ, କିନ୍ତୁ ତଥାପି ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଦେଖୁଛନ୍ତି ପୁରା ଖରା ଅଛି, ଧୁମ ଖରା ଅଛି, ଆପଣମାନେ ଦେଖୁଥିବେ। ତ ସେଥିପାଇଁ ବର୍ଷାର ସମ୍ଭାବନା ଲାଗୁନାହିଁ କିଛି ସମୟ ପର୍ଯ୍ୟନ୍ତ। ସେଥିପାଇଁ ଏଇ ଅଞ୍ଚଳରେ ବର୍ତ୍ତମାନ ଶୁଖିଲା ପାଗ ରହିଛି। ଏମାନେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କୁ ଭଲ ଭାବରେ ଥଇଥାନ ବ୍ୟବସ୍ଥା କରାଯାଉ। କିନ୍ତୁ ଯେତେବେଳେ ନଦୀ ଜଳଭଣ୍ଡାରର ଗେଟ୍ ଓପନ କରାଯିବ, ଛଡାଯିବ, ତ ନିଶ୍ଚିତ ଭାବରେ 10-15 ଛଡାଯିବ ସାଙ୍ଗେ ସାଙ୍ଗେ। ଯୋଉଟା ଆମର ରହିଛି ସେଥିରେ 10-15 ଏଡ୍ ହେଇଗଲେ କମ ସେ କମ 40 ପାଖାପାଖି ଗେଟ୍ ଯାଇପାରେ, ଆମକୁ ଆଶା କରାଯାଉଛି 35ରୁ 40 ଗେଟ୍ ପୁଣି ମାନେ ଟୋଟାଲ ହେଇପାରେ। ତ ସେଇ ସମୟରେ ଯେହେତୁ ନଦୀର ଅବବାହିକାରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, ଯେହେତୁ ସେଇ ଅଞ୍ଚଳ ଦେଇ ବନ୍ୟା ଜଳ ଯିବ ଏବଂ ଯାଇ ସମୁଦ୍ରରେ ମିଶିବ, ତ ସେଇ 11ଟି ଜିଲ୍ଲାର ଲୋକମାନେ ସତର୍କତା ଅବଲମ୍ବନ କରିବେ। ସେମାନେ ନଦୀ ଭିତରକୁ ଯିବେ ନାହିଁ। କୂଳରେ ଯୋଉମାନେ ରହିଛନ୍ତି ସତର୍କତା ଅବଲମ୍ବନ କରି ନିଜେ ନିଜେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ନିଜେ ରୁହନ୍ତୁ। ନହେଲେ ଯେହେତୁ ବର୍ତ୍ତମାନ 26ଟି ଗେଟ୍ରେ ଦେଇ ଜଳ ନିଷ୍କାସନ ହଉଛି, ପରବର୍ତ୍ତୀ ସମୟରେ 10-15 ଗେଟ୍ ଯଦି ଖୋଲି ଯାଇପାରେ, ପାଖାପାଖି 40ରୁ 35 ଗେଟ୍ ଯେତେବେଳେ ଟୋଟାଲ ସର୍ବମୋଟ ଖୋଲିବ, ନିଶ୍ଚିତ ଭାବରେ ତଳି ଅଞ୍ଚଳରେ କିଛିଟା ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ପୂର୍ବରୁ ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ସେ ଅଞ୍ଚଳର ଯେ ଜିଲ୍ଲା ପ୍ରଶାସନ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବରେ ମାନେ ସେମାନେ ସେମାନଙ୍କର ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ, ବିଭିନ୍ନ ଯୋଉ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସମସ୍ତେ ମଧ୍ୟ ତତ୍ପର ରହିଥାନ୍ତି। ଏଭଳି ଅସୁବିଧା ଯେତେବେଳେ ଯୋଉ ଯୋଉ ଜାଗାରେ ପଡିଛି ସେମାନେ ସମସ୍ତେ ନିଜେ ସ୍ୱତଃ ଆସି ସାହାଯ୍ୟ ବଣ୍ଟନ କରିଥାନ୍ତି ଏବଂ ଅନେକ ସାହାଯ୍ୟ ମିଳିଥାଏ। ତ ନିଶ୍ଚିତ ଭାବରେ ଏଇ ସମୟରେ ମଧ୍ୟ ମତେ ଆମେ ଯାହା ଆଶା କରିବା ସେଇ ସମୟରେ ମଧ୍ୟ ଏଇ ସବୁ ସାହାଯ୍ୟ ପହଞ୍ଚିବ। ଜିଲ୍ଲା ପ୍ରଶାସନ ତତ୍ପର ରହିବ ଏବଂ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବ ଯେ କେତେବେଳେ ଗେଟ୍ ଖୋଲିବ, ଯଦ୍ୱାରା ବେଶୀ ପାଣି ଯିବ, ସେଇ ସମୟରେ ତଳିଆ ଅଞ୍ଚଳ କିଭଳି ଭାବରେ ସୁରକ୍ଷିତ ରହିପାରିବ।
ଆଶା ମଧ୍ୟ ଆମେ ଏହା କରୁଛୁ ଅଜୟ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ତ ପାଗ ମଧ୍ୟ ଶୁଖିଲା ରହିଛି, ଖରା ମଧ୍ୟ ପ୍ରବଳ ହିସାବରେ ହେଉଛି। ସେଇ ହିସାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଆଶା କରିପାରିବା କିଛିଟା ମାତ୍ରାରେ ବିପଦ ସଂକେତ ବାହାରକୁ ମଧ୍ୟ ଲୋକମାନେ ହୋଇଯିବେ। ବର୍ତ୍ତମାନ ତ ପ୍ରଶାସନ ତରଫରୁ ମଧ୍ୟ କିଛିଟା ବ୍ୟବସ୍ଥା କରାଯାଇଛି, ହେଲେ ମଧ୍ୟ ଆଶା କରିବା କି ବିପଦ ସଂକେତ ପାର ନ